ଭାରତୀୟ କ୍ରିକେଟରେ ସବୁ ଫର୍ମାଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। ଭାରତୀୟ ଟେଷ୍ଟ କ୍ରିକେଟର ଅନ୍ୟତମ ଭରସାଯୋଗ୍ୟ ନମ୍ବର 3 ବ୍ୟାଟର ଅବସର ଘୋଷଣା କରିଛନ୍ତି। 37 ବର୍ଷୀୟ ଡାହାଣ ହାତୀ ବ୍ୟାଟର ପୂଜାରା 2010ରେ ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ଏହାପରେ ସେ 103ଟି ଟେଷ୍ଟ ଓ 5ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 43.60 ହାରରେ 7195 ରନ୍ କରିଛନ୍ତି। ଏଥିରେ 19ଟି ଶତକ ଓ 35ଟି ଅର୍ଦ୍ଧଶତକ ରହିଛି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର 206। ପୂଜାରା ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ 2023ରେ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିଥିଲେ। ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ଭାରତୀୟ ଖେଳାଳିଙ୍କ ତାଲିକାରେ ଅଷ୍ଟମରେ ଅଛନ୍ତି ପୂଜାରା। ପୂଜାରା 2018-19 ଏବଂ 2020-21ରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 2018-19 ବର୍ଡର ଗାଭାସ୍କର ସିରିଜ୍ରେ ତିନୋଟି ଶତକ ସହିତ 521 ରନ୍ କରି ପ୍ଲେୟାର ଅଫ୍ the series ହୋଇଥିଲେ। ତେବେ ସୋସିଆଲ ମିଡିଆ ଏକ୍ସରେ ପୂଜାରା ଲେଖିଛନ୍ତି, ଭାରତୀୟ ଜର୍ସି ପିନ୍ଧି ଜାତୀୟ ସଙ୍ଗୀତ ଗାଇ ଏବଂ ପ୍ରତ୍ୟେକ ଥର ପଡ଼ିଆକୁ ଓହ୍ଲାଇ ସର୍ବୋତ୍ତମ ଚେଷ୍ଟା କରିବା ଅନୁଭୂତିକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। କିନ୍ତୁ ଦିନେ ନା ଦିନେ ସମସ୍ତେ ଭଲ ଜିନିଷର ଅନ୍ତ ହୁଏ। ଅତ୍ୟନ୍ତ କୃତଜ୍ଞତାର ସହିତ ସମସ୍ତ ପ୍ରକାରର ଭାରତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି ବୋଲି ଲେଖିଛନ୍ତି ଚେତେଶ୍ୱର ପୂଜାରା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଭାରତୀୟ କ୍ରିକେଟର ସବୁ ଫର୍ମାଟର ଅବସର ନେଇଛନ୍ତି ଚେତେଶ୍ୱର ପୂଜାରା। ହଠାତ୍ ଏମିତି ଅବସର ଘୋଷଣା କରିବା ଗୋଟେ ଭାରତୀୟ କ୍ରିକେଟକୁ ବଡ଼ ଝଟକା।
କ୍ରିକେଟର ତାଙ୍କର ଅବଦାନ ତୁଳନା କରିହେବନି। ସେ eight highest wicket run getter ଅଛି ଆପଣଙ୍କର। ଆଉ ପର୍ଟିକୁଲାରଲି ନମ୍ବର 3 ବ୍ୟାଟ୍ସମ୍ୟାନ ଯୋଉ ଭାବରେ ସେ ଭାରତକୁ ବହୁତ ଜାଗାରେ ବିଜୟ ଲାଭ କରେଇଛି, ନିଶ୍ଚୟ ତାଙ୍କର ରେକର୍ଡଟା ସୁନା ଅକ୍ଷରରେ ତାଙ୍କର ଇଣ୍ଡିଆନ କ୍ରିକେଟର ଲେଖା ହବ। ଯେମିତି ଆମେ ଆପଣ କେଏଲ ରାହୁଲ, ସରି, ରାହୁଲ ଦ୍ରାବିଡକୁ ଆମେ ୱାଲ୍ କହୁଥିଲୁ, ସେମିତି ଆର ନାଁ ବି ଷ୍ଟୋନ ୱାଲ୍ ହେଇଯାଇଥିଲା। ପର୍ଟିକୁଲାରଲି ଅଗେନ୍ଷ୍ଟ ଅଷ୍ଟ୍ରେଲିଆରେ ଯୋଉ ଭାବରେ ସେ ଖେଳୁଥିଲେ, ଏତେ ଇଞ୍ଜୁରି ହେଲା ପରେ ବି, ତାପରେ ବି ଆଉ ଭାରତକୁ ବିଜୟ ଲାଭ କରିଥିଲା। ସେଇ ଇନିଂସଟା ସମସ୍ତଙ୍କର ଅଭିଜ୍ଞ ତାଙ୍କ ଆମର ମାନେ ମନରେ ସବୁ ବର୍ଷ ପାଇଁ ରହିବ। ତ ନିଶ୍ଚୟ ଆପଣ ଯେମିତି କହିଲେ, ନିଶ୍ଚୟ ଗୋଟେ ବହୁତ ଲସ୍ ହବ। ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ ତାଙ୍କର ଅବଦାନ ଭାରତୀୟ ଟେଷ୍ଟ କ୍ରିକେଟରେ ବହୁତ ହି ବହୁତ ହି ବହୁତ ଅଧିକ, ମାନେ ଗୋଲ୍ଡେନ ୱାର୍ଡରେ ଲେଖାଯିବ ଆଉ ବହୁତ ଅବଦାନ ଅଛି ତାଙ୍କର।
ନିହାତି। ଇଏ ଅନ୍ତର୍ଜାତୀୟ କ୍ରିକେଟର ଅବସର ଘୋଷଣା କରିବା ପରେ ଇଏ ଗୋଟିଏ ଟିମ୍ ଇଣ୍ଡିଆର ଆଉ ଗୋଟିଏ ପାଚେରୀ ଭୁଷୁଡ଼ି ଯାଇଛି, ଏହା ଆମେ କହିପାରିବା। ଯେଉଁ ବଳ ଗୋଟେ ଥିଲା, ସେ ବଳ ଟିକକ ମଧ୍ୟ ଗଲା ବା ଇଏ ଗୋଟେ ବଡ଼ ଝଟକା ବା ବଡ଼ ଲସ୍, ଯେମିତି ଆପଣ କହୁଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ।
ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ଏଇନା କରେଣ୍ଟଲି ବିରାଟ କୋହଲି କି ଯଦି ଆଉଟ୍ ହେଇଗଲେ, ତାପରେ ରୋହିତ ଶର୍ମାକୁ ଦେଖିଲୁ, ଆର୍ ଅଶ୍ୱିନୀକୁ ଦେଖିଲୁ, ଆଉ ଅବିକା ଯଦି ଚେତେଶ୍ୱର ପୂଜାରାକୁ ଦେଖିଲୁ, ଯଦି ଏଭଳିଆ କ୍ୱାଲିଟି ପ୍ଲେୟାର, ଯଦି ୱାର୍ଲଡ କ୍ଲାସ ପ୍ଲେୟାର ସେମାନେ ଅବସର ନେଇଛନ୍ତି, ତ ନିଶ୍ଚୟ ଗୋଟେ ଆପଣ ଯେମିତି କହିଲେ, ନିଶ୍ଚୟ ଗୋଟେ ବହୁତ ବଡ ଲସ୍ ଭାରତ କ୍ରିକେଟରେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଏମିତି ହଠାତ୍ ଅବସର ଗ୍ରହଣ କରିବା, ଅବସର ନେବା, ଇଏ ଝଟକା ତ ସମସ୍ତଙ୍କୁ ଲାଗିଛି। ଆ ପଛର କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆଙ୍କର ଅବିକା ଚାନ୍ସେସ୍ ବହୁତ କମ ଅଛି ଆପଣଙ୍କ ଇଣ୍ଡିଆନ କ୍ରିକେଟ, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ। ଅବିକା ଦେଖନ୍ତୁ, ଯଦି କ୍ୱାଲିଟି ପ୍ଲେୟାର ଯଦି ବିରାଟ କୋହଲି ହେଲା କି ଆପଣଙ୍କର ଇଏ ହେଲାଣି, ଆପଣଙ୍କର ରୋହିତ ଶର୍ମା ହେଲେ, ଏମାନେ ଏଇଭଳିଆ ପ୍ଲେୟାର ବି ତାଙ୍କୁ ଚାନ୍ସ ମିଳୁନି। ତ ଅବଭିୟସଲି ସେ ଜାଣିଛନ୍ତି କି ଏଇଟା ଡିଫିକଲ୍ଟ ଅଛି ଆପଣଙ୍କ ଚେତେଶ୍ୱର ପୂଜାରା ପାଇଁ। ତେଣୁ ସେ ଜାଣିଗଲାଣି କି ଅବିକା ତାଙ୍କ ପାଇଁ ଡିଫିକଲ୍ଟ ଅଛି। ତାଙ୍କ ଏଜ୍ ବି 37 ଇୟର୍ସ ହେଲାଣି। ସେ ଜାଣିଗଲେଣି ଅବିକା ଯୋଉ ନୂଆ ଯୋଉ ଟ୍ରାନଜିସନ ପିରିୟଡ ଅଛି, ୟଙ୍ଗ ପ୍ଲେୟାର ମାନଙ୍କୁ ଅପରଚ୍ୟୁନିଟି ଚାନ୍ସ ମିଳୁଛି, ସେ ଜାଗାରେ ତାଙ୍କର ଚାନ୍ସେସ୍ କିଛି ନାହିଁ। କିନ୍ତୁ ଭାରତ କ୍ରିକେଟରେ ଯୋଉ ବଢିଆ ଅବଦାନ ଦେଇଛି, ତାଙ୍କର ନିଶ୍ଚୟ he will be remembered as one of the great wall। ଯେମିତି ରାହୁଲ ଦ୍ରାବିଡକୁ ନାଁ ଯେମିତି ଦିଆଯାଉଛି, ସେମିତି ଚେତେଶ୍ୱର ପୂଜାରାକୁ ସେତିକି ରେସ୍ପେକ୍ଟ ମିଳିବ ତାକୁ ଭାରତୀୟ କ୍ରିକେଟରେ।
ନିହାତି ତାଙ୍କୁ କୋଉଠି ନା କୋଉଠି ସେତିକି ରେସ୍ପେକ୍ଟ ମଧ୍ୟ ମିଳିବ। କିନ୍ତୁ ସେ ଯେତେବେଳେ ଅବସର ଘୋଷଣା କରିଛନ୍ତି, ତାଙ୍କ ସୋସିଆଲ ମିଡିଆ ପେଜରେ ମଧ୍ୟ ଏକ ଲମ୍ବା ମେସେଜ ଲେଖିଛନ୍ତି ଏବଂ ସେ ତାଙ୍କର ସବୁଥିରେ ବେଷ୍ଟ ଦେବା କଥା ମଧ୍ୟ କହିଛନ୍ତି। ପ୍ରକୃତରେ ସେ ତାଙ୍କର ଯେତିକି ବି ମ୍ୟାଚ୍ ଖେଳନ୍ତି, ସବୁଥିରେ ସେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ହଠାତ୍ ଏମିତି ଅବସର ଗ୍ରହଣ କରିବା କ୍ରିକେଟ ପ୍ରେମୀକୁ ଏକ ପ୍ରକାର କ୍ଷୁବ୍ଧ କରିଦେବ ନିଶ୍ଚୟ।
ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ। କିନ୍ତୁ ଯେମିତି ତାଙ୍କର ଅବଦାନ ଯଦି ଦେଖିବେ, ଦେଖନ୍ତୁ, ତାଙ୍କର 103 ଟେଷ୍ଟ ମ୍ୟାଚ୍ କଲା ପରେ 70195 runs କରିକି at the average 43.6, number 3 batsman, ଏଟା ୱାର୍ଲଡ କ୍ଲାସ ପରଫର୍ମାନ୍ସ ଅଛି।
ତ ନିଶ୍ଚୟ ଭାରତ ଯେତେ କ୍ରିକେଟ ଲଭର୍ସ ଅଛନ୍ତି, ତାକୁ ନିଶ୍ଚୟ ଗୋଟେ ଧକ୍କା ଲାଗିବ ଏଇଟା।
ନିହାତି ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କୁ ଇଏ ଗୋଟେ କୋଉଠି ନା କୋଉଠି ଶକ୍ତ ଝଟକା ଲାଗିଛି। ଭାରତୀୟ କ୍ରିକେଟର ସବୁ ଫର୍ମାଟର ଅବସର ନେଇଛନ୍ତି ଚେତେଶ୍ୱର ପୂଜାରା। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।